ଶ୍ରୀରାମ।
ଗୁରୁଦେବ।
ବହୁ ଦୂର ପଥ ଆସି ହେଲେଣି ପ୍ରବେଶ। ଅଦୂରେ ଦିଶୁଛି ଦୁଇ ଗୋଟି ପଥ। ପୂର୍ବ ଦିଗ ପଥଟି ଏକ ଦିନର ରାସ୍ତା, ଆଉ ପଶ୍ଚିମ ଦିଗର ପଥଟି 3 ଦିନର ରାସ୍ତା। କିନ୍ତୁ ପୂର୍ବ ଦିଗର ପଥଟି ମହାଭୟଙ୍କର କଣ୍ଟକର ପଥ, ଦୁଷ୍ଟ ରାକ୍ଷସ ମାନଙ୍କର ଚରାଚର ଭୂମି, ପଥିକକୁ ଦେଖିବାଳେ କରନ୍ତି ସଂହାର। ଆଉ ପଶ୍ଚିମ ଦିଗର ପଥଟି କିଛି ନୁହେଁ ବିପଦ। କୁହ ବତ୍ସ, କେଉଁ ରାସ୍ତା ଦେଇ କରିବା ଗମନ?
ମହର୍ଷି, 3 ଦିନ ରାସ୍ତାରେ କରିବା ଗମନ, କାରଣ ଜାଣି ଶୁଣି ବିପଦ ପଥରେ କିପା କରିବା ହେ ଯାତ୍ରା। ଯେତେ ଡେରି ହେଲେ ହଉ ପଛେ ବିପଦକୁ ନ କର ବାରଣ।
ଆଶ୍ଚର୍ଯ୍ୟ, ଏକି ବାକ୍ୟ ଶୁଣିଲେ ଶ୍ରୀରାମଙ୍କ ମୁଖରୁ। ସାମାନ୍ୟ ବିପଦକୁ ହୋଇ ଭୀତତ୍ରସ୍ତ ପଶ୍ଚାତପଦ କିମ୍ବା ହୁଅନ୍ତି ଶ୍ରୀରାମ। ଏଥିରେ କିଛି ଗୂଢ଼ ରହସ୍ୟ ଲୁଚି ଅଛି। ନିଶ୍ଚୟ ଭ୍ରମ ମୋର ହୋଇଛି ଉଦିତ। ଅବିଶ୍ୱାସୀ ପାପେ ସୂର୍ଯ୍ୟବଂଶୀ ରାଜା, ଧିକ ଶତାଧିକତର କ୍ଷତ୍ରିୟ କୂଳେ ଜନ୍ମ। ଦେଖାଇ ନୃଶଂସ ବ୍ରାହ୍ମଣ କରେ ବିଶ୍ୱାମିତ୍ରକୁ ଉପହାସ, ଗଳାଏଛ ମୋର ଆପାଦ ମସ୍ତକ। ଦଶରଥ, ଏଇ ଦେଖ, ଅଗ୍ନି ନେତ୍ରେ ମୋର ଜଳି ଉଠିବ ତୋର ପୁର ପଲ୍ଲେ ସ୍ୱର୍ଣ୍ଣ ରାଜ ସିଂହାସନ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। କୁହ, ତୁମେ ଦୁଇ ଜଣ କିଏ?
ମୋର ନାମ ଭରତ।
ଆଉ ମୋର ନାମ ଶତ୍ରୁଘ୍ନ। କ୍ଷମା କର, କ୍ଷମା କର ଗୁରୁଦେବ, ଏଇ ନିରୀହ ବାଳକକୁ କ୍ଷମା କର ଗୁରୁଦେବ।
କ୍ଷମା କର, କ୍ଷମା କର।
କ୍ଷମା ନିର୍ବୋଧ ବାଳକେ, ପିତାର କୃତ୍ରିମରେ କହି ମିଥ୍ୟା ଭାଷା ଏ ପର୍ଯ୍ୟନ୍ତ ମୋତେ କରୁଛ ପରୀକ୍ଷା। ଅଜ୍ଞାନ ଶିଶୁ ତୁମେ ଦୁହେଁ, ନଚେତ୍ ଦେଖିଥାନ୍ତ ଏଇ ବ୍ରହ୍ମଶିର ବ୍ରହ୍ମ ତେଜ। ଦଶରଥ, ରହ ଦଣ୍ଡ ଅପେକ୍ଷା କର। ବିଶ୍ୱାମିତ୍ରକୁ ଠକିବାର ଭୋଗିବ ତ ପ୍ରାୟଶ୍ଚିତ। ହଁ, ଭୋଗିବ ତ ପ୍ରାୟଶ୍ଚିତ।
ତେବେ ଚାଲନ୍ତୁ ଭ୍ରାତୃଦେବ, ସମୟ ବିଳମ୍ବ ନ କରି ଆସ ଶୀଘ୍ର ଜ୍ୟେଷ୍ଠ ଭାଇ ଶ୍ରୀରାମଙ୍କୁ ଦେଇନ ବାରଣ, ରକ୍ଷା କରିବା ଅଯୋଧ୍ୟାପୁର।
ତେବେ ଚାଲରେ ଶତ୍ରୁଘ୍ନ, ରକ୍ଷା ନାହିଁ ଆଉ ଆମର।
ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର, ରକ୍ଷା କର।
କାହିଁ ଏଥିରେ ନୃଶଂସ ରାଜା ଦଶରଥ? ଏହି ଭାରତର ମୂଳୋତ୍ପାଟନର ସୁବର୍ଣ୍ଣ ସୁଯୋଗ। କପଟ ଚକ୍ରାନ୍ତର ଶାସ୍ତି ପାଇବ ଯେ ଏହି ବିଶ୍ୱାମିତ୍ର ହସ୍ତ, ଆଉ ତୋର ରକ୍ଷା ନାହିଁ ରେ ଅଧମ।
ରକ୍ଷା କର ପ୍ରଭୁ, ରକ୍ଷା କର ନାରାୟଣ, ରକ୍ଷା କର।
କ୍ଷମା କର, କ୍ଷମା କର ପ୍ରଭୁ। ଶତ ଅପରାଧର ମାର୍ଜନା କର ଅଯୋଧ୍ୟା ସମ୍ପଦ, ନଚେତ୍ ନଚେତ୍ ମୁକ୍ତି ନାହିଁ ଆପଣଙ୍କ ବିନା।
ନା, ତାହା କେବେ ହେବ ନାହିଁ। ତାପରେ ଭାବି ମତେ ତ ମନ୍ତ୍ରଣା କରିଛୁ ପ୍ରୟୋଗ, ନ ଦେଇ ମୋ ସାଥେ ଶ୍ରୀରାମ ଲକ୍ଷ୍ମଣ, ଦେଇଥିଲୁ ଭରତ ଶତ୍ରୁଘ୍ନ। ବିଶ୍ୱାମିତ୍ରକୁ ଦେଇଅଛୁ ଘୋର ଅପମାନ, ସେଇ ଅପମାନର ପ୍ରତିଶୋଧ ପାଇବୁ ଆଜି ତ ଏଇ ବିଶ୍ୱାମିତ୍ର ହସ୍ତ।
ହେ ଋଷିବର, ନ ଜାଣି ମୁଁ ଭୁଲ କାର୍ଯ୍ୟ କରିଅଛି ଆପଣଙ୍କ ପାଶେ। ଋଷିବର, ହିଂସା ମନୋଭାବ ଦୂର କର ହୃଦୟରୁ। ଋଷିବର, କିଛି ସମୟ କରନ୍ତୁ ଅପେକ୍ଷା, ଏଇଥର ନିଶ୍ଚୟ ପଠାଇବି ଶ୍ରୀରାମ ଲକ୍ଷ୍ମଣ।
ତେବେ ଯାଅ ଶୀଘ୍ର, ସମର୍ପଣ କରି ଦୁଇ ପୁତ୍ର ଶୀଘ୍ର ମତେ କରନ୍ତୁ ବିଦାୟ। ତେବେ ଯାଅ।
କିଏ আছে ରେ ଭୋର ନାଚେ ରେ, ନାଚି ନାଚି ଗାଏ ସେ ତ ଅଧୀରେ ଭେବର। କିଏ আছে ରେ ଭୋର ନାଚେ ରେ, ନାଚି ନାଚି ଗାଏ ସେ ଅଧୀରେ ଭେବର। କିଏ আছে ରେ? ହସି ଉଠେ ଫୁଲ ବନ ପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ହସି ଉଠେ ଫୁଲ ବନ ପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ଆଲୋକ ପୁଲକ ଝଲକ ପୁଲକେ ଅଧୀରେ ଭେବର। ଏ আছে ରେ ଭୋର ନାଚେ ରେ, ନାଚେ ରେ, ସେ ତ ଅଧୀରେ ଭେବରେ, ସେ ତ ନାଚେ ନାଚେ ଗାଏ, ସେ ତ ଅଧୀରେ ଭେବରେ। କିଏ আছে ରେ? ଯମୁନାର ଜଳ ବହୁଛି ଉଜାଡ଼ି, ପୁଲକିତ ପ୍ରାଣ କାହିଁକି କେଜାଣି, ପୁଲକିତ ପ୍ରାଣ କାହିଁକି କେଜାଣି। ଯମୁନାର ଜଳ ବହୁଛି ଉଜାଡ଼ି, ପୁଲକିତ ପ୍ରାଣ କାହିଁକି କେଜାଣି, ନାଚେ ରେ, ନାଚି ନାଚି ଗାଏ ସେ ତ ଅଛି ରେ ଭୀମରେ କିଏ ଅଛି ରେ?
ଶୁଣନ୍ତୁ ମହର୍ଷି, ଅନ୍ଧମୁନିଙ୍କ ସାପେ ପୁତ୍ର ଶୋକ ମୃତ୍ୟୁ ମୋର କପାଳ ଲିଖନ, ଆଉ ମୃତ୍ୟୁ କାଳେ ପୁତ୍ର ମୁଖ ମୁଁ ନ ପାରିବି ଦେଖି। ତେଣୁକରି ପୁତ୍ରମାନଙ୍କୁ ମୋର ନ ପାରିବି ଅନ୍ତର।
ରାମ ଆସ, ରାମ ଯଦି ଆସିଛ ଧରାରେ, ହେ ଧରଣୀ ପ୍ରତି ରକ୍ଷା କର, ରକ୍ଷା କର ଧରଣୀ ତୁମର।
ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର।
ଏଇ ଯେ କାନ୍ଦନ୍ତି ବସୁମାତା, ଆବାହନ କରନ୍ତେ ତୁମକୁ।
ବିଦାୟ ଦିଅନ୍ତୁ ପିତା, ମାତୃଧୂଳି ଘେନିଯିବୁ ଆମେ। ବିଦାୟ ଦିଅନ୍ତୁ ପିତା, ମାତୃଧୂଳି ଘେନିଯିବୁ ଆମେ ମହର୍ଷିଙ୍କ ସାଥେ। ବିଦାୟ ପିତା।
କଲ୍ୟାଣମସ୍ତୁ। ରାଜା, ଚିନ୍ତା ତବ ଦୂର କର ମନ। ଦୁଷ୍ଟ ସଂହାରଣେ ଜନ୍ମିଛନ୍ତି ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ, କିଛି କ୍ଷତି ନ ହେବ ତାଙ୍କର।
ଜୟ ବାବୁ ରାମ ଲକ୍ଷ୍ମଣ, ମୁଁ କରେ ଆଶୀର୍ବାଦ, ନିରାପଦେ ଫେରି ଆସ ନିଜ ଗୃହେ।
ତେବେ ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କାହିଁକି? ଧରାର କଲ୍ୟାଣ ଲାଗି ଢାଳି ଦେବୁ ପ୍ରାଣ।
ତେବେ ଚାଲନ୍ତୁ ବତ୍ସ।
ତେବେ ଚାଲନ୍ତୁ ମହର୍ଷି।
ହାୟ ହାୟ ରେ ରାମ, ଏ କି ବାଦ ସାଧିଲା ତାପସ। ରାମ ଥିଲା ମୋର ଧ୍ୟାନ ଜ୍ଞାନ ଜୀବନ, ରାମ ଥିଲା ମୋର ହୃଦୟର ସର୍ବସ୍ୱ। ମୋର ରାମ ଆଜି ଚାଲିଗଲା ମହର୍ଷିଙ୍କ ସାଥେ ବନେ। ଚତୁର୍ଦିଗ ମତେ ଆଜି ଦିଶୁଛି ଅନ୍ଧାର। ଭଗବାନ, ଏ କଣ କଲ ତୁମେ, ଏ କଣ କଲ? ରାମ,